ବିଦ୍ୟାଭାରତୀଙ୍କ ପାଖରୁ ଦେଖିଲେ ଆଉ ମେଡ଼ିକାଲ ପାଖରେ ଦେଖିଲେ, ସେ ବିଷୟରେ ସେ କହିଲେ। ଆଉ ତାଙ୍କ ସହ ସୌମ୍ୟଙ୍କ ସହିତ ତାଙ୍କର ପ୍ରଫେସନାଲ ଯାହା ଯେଉଁ ଆଜ ଏ ସବର୍ଡିନେଟ୍ ହିସାବରେ ତାଙ୍କର ପରିଚିତ ଅଛି, କୌଣସି ପର୍ସନାଲି ତାଙ୍କ ସାଙ୍ଗରେ ପରିଚିତ ନାହିଁ।
ସାର୍, ସେ କାହିଁକି ଅଫିସ ଆଜି ଆସୁନଥିଲେ, ଘରେ ରହୁଥିଲେ, ଏକଥା ପଚାରିଲେ କି ଆପଣ?
ଶୁଣନ୍ତୁ, ସେଇଟା ରେସ୍ ପାଖରେ ତାଙ୍କର ଅଫିସ ଅଛି, ତ ଆମେ କେତେବେଳେ ଆସିବା ନ ଆସିବା ଆମେ ଦେଖିନୁ, କିନ୍ତୁ ଆମେ ପଚାରିଛୁ ଅଫିସ ବିଷୟ, ଅଫିସ ତାଙ୍କର ଅଫିସ ତାଙ୍କ ସହ ସିଏ କହିଲେ ଯେ ଅଫିସ ଆମର ଚାଲୁଥିଲା ବୋଲି।
ଯାଉଥିଲେ ନା ଯାଉନଥିଲେ ସାର୍? ଯାଉଥିଲେ ନା ଯାଉନଥିଲେ? ନା ଚାଲୁଥିଲା, ସେ ଅଫିସ ଆସୁଥିଲେ ନା ଆସୁନଥିଲେ?
ସେଇଟା ସିଏ ଚାଲୁଥିଲା ବୋଲି କହୁଥିଲେ। ସିଏ ଆସିବା
ସାର୍, ବନ ଅଧିକାରୀଙ୍କର ୱାର୍କ ଫ୍ରମ୍ ଅଛି ବୋଲି ଆପଣଙ୍କ ପାଖରେ ଖବର ଅଛି କି? ଘରେ ରହିକି ଅଫିସ ଚଲାଉଥିଲେ, ଆପଣଙ୍କୁ କହିଲେ, ଆପଣ ସେତିକିରେ ସନ୍ତୁଷ୍ଟ ହେଇଗଲେ?
ଶୁଣନ୍ତୁ, ସିଏ ରେସ୍ ଅଫିସ ବି ଅଛି, ରେସ୍ ଅଫିସ ବି ଚାଲିପାରିବ, ସେମିତି କିଛି ନାହିଁ।
ସାର୍, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କୁ ସାର୍ ଆପଣ ଯେମିତି ନେଇକି ଯାଆନ୍ତି, ମାନେ ପୁରା କଡନ କରିକି ନେଇକି ଯାଆନ୍ତି, ତାଙ୍କୁ ସେମିତି ନେଇକି ଯିବେ, ଇଏ କେତେ ଦୂର ସାର୍? ଏଇଟା ଆପଣଙ୍କୁ ଇନଷ୍ଟ୍ରକ୍ସନ ଅଛି?
ଦେଖନ୍ତୁ, ଆମେ ତାଙ୍କର ଯୋଉ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ ନେଇଛନ୍ତି।
ସାର୍, ଆଇଏଫଏସ୍ ଅଧିକାରୀ ପ୍ରତି ଦୁର୍ବଳତା ରହୁଛି ଟିକେ ପୋଲିସର?
ଆମେ ନାଇଁ, କିଛି ନାହିଁ। ଆମେ ଯେମିତି ଆମ ପାଇଁ ସମସ୍ତେ ସମାନ।
ଦୁର୍ବଳତା ଟିକେ ରହୁଛି କି ସାର୍? କଲ୍ ଡିଟେଲ କିଛି ଯାଞ୍ଚ କରାଯାଇଥିଲା?
ସବୁ ଆପଣ ଯୋଉ ଯୋଉ କହୁଛନ୍ତି ସବୁ କରାଯାଇଛି, ସବୁ ତ
ସାର୍, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣିଥିଲା ବିଦ୍ୟାଭାରତୀଙ୍କ ପତ୍ନୀ, ସେ ନେଇ ପ୍ରଶ୍ନ ପଚରା ହେଇଥିଲା କି?
ସାର୍, କଣ କଣ ପଚାରିଲେ ସାର୍? କଣ କଣ ପଚାରିଲେ ଟିକେ କୁହନ୍ତୁ ସାର୍, କଣ କଣ ପଚାରିଲେ
ହଁ, ନିଶ୍ଚୟ ପଚାରିଥିଲୁ। ସବୁ ଯୋଉ ଯୋଉ ଆଲିଗେସନ
କଣ ସବୁ ପ୍ରଶ୍ନର
ସାର୍?
ଥିଲା ଆମେ
ଲିଙ୍କ ଥିଲା ବୋଲି
ଉତ୍ତର ଠିକ ଠାକ ଦେଇଥିଲେ?
ହଁ, ସେ ଦେଇଛନ୍ତି ସବୁ, ତାଙ୍କର ଉତ୍ତର ଯାହା ଦେବା କଥା ଦେଇଛନ୍ତି।
ଜାଣିପାରିଲେ କି କିଛି?
ଯୋଉ ଡିଏଫଓ ସମ୍ପୂର୍ଣ୍ଣ ସହଯୋଗ
ସାର୍, ଲିଙ୍କ ଥିଲା ବୋଲି ଜଣା ପଡିଲା କି ସାର୍?
ନାଇଁ, ବର୍ତ୍ତମାନ
କରୁଛନ୍ତି କହିଲା କି?
ସାର୍, ଲିଙ୍କ ଥିଲା ବୋଲି ଜଣା ପଡିଲା କି?
ସିଏ ତ ମନା କରି,
ଅଭିଯୋଗ କେତେ ସ୍ପଷ୍ଟ ହେଇଛି ସାର୍?
ସିଏ ବିଦ୍ୟାଭାରତୀଙ୍କ ବିଷୟରେ ଆମେ ପଚାରିଲୁ, ସେ ମନା କରିଛନ୍ତି ମୋର ତାଙ୍କ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ନାହିଁ।
ସାର୍, ମନା
ଆଉ କଣ କଣ ପଚାରିଲେ?
Thank you.
କରିଦେଲେ, ଆପଣ ସନ୍ତୁଷ୍ଟ ହେଇଗଲେ ନା ସେମିତି କିଛି ପ୍ରମାଣ ପାଇଲେ?
ନାଇଁ, ଆମେ ତାର ଅଲଗା ଟେକ୍ନିକାଲ ବି ଆମେ ଦେଖିଛୁ, ଦେଖୁଛୁ ବି ତ।
ସାର୍, ଲିଙ୍କ ଅଛି ନା ନାହିଁ, ଗୋଟେ କଥା କୁହନ୍ତୁ।
ନାଇଁ, ବର୍ତ୍ତମାନ ଯାଏଁ ଆମେ ଏଇଟା ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ହଁ ସାର୍, ଜଣା ପଡିଲା ନା ଜଣା ପଡିଲାନି?
ଶୁଣନ୍ତୁ, ଆଜି ଆମର ଷ୍ଟେଟମେଣ୍ଟ ରେକର୍ଡ ହେବାର ଥିଲା, ଆଜି ଷ୍ଟେଟମେଣ୍ଟ ରେକର୍ଡ ହେବାର ଥିଲା।
ସାର୍, ଠିଆ ଟିକେ କହିଦିଅନ୍ତୁ ସାର୍, ଠିଆ ହେଇ କହିଦିଅନ୍ତୁ ଟିକେ।
ଆମେ ତାଙ୍କୁ ପଚାରିଥିଲୁ, ଯାହା ଯାହା ଘଟଣା ଦିନର ଘଟଣା ପଚାରିଥିଲୁ, ସେ ବିଷୟରେ ସେ କହିଛନ୍ତି।
ସାର୍, ତାଙ୍କ ମୋବାଇଲ, ସାର୍ ଠିଆ ଟିକେ କୁହନ୍ତୁ ସାର୍, ମୋବାଇଲ ତାଙ୍କର କି ଯାଞ୍ଚ ହବ କି?
ଯାଞ୍ଚ ଅଲରେଡି ପ୍ରୋସେସିଂରେ ଅଛି।
ହଁ, ଆଗକୁ
କଲ୍ ଡିଟେଲ୍ସରେ କିଛି ଲିଙ୍କ ବାହାରିଥିଲା କି ସାର୍? ତାଙ୍କ ଭିତରେ କିଛି ବାର୍ତ୍ତା ହେଇଥିଲା କି ସାର୍?
ସେଇଟା ବର୍ତ୍ତମାନ ଯାଏଁ ଆମ ପାଖରେ ପ୍ରୋସେସିଂ ଚାଲିଛି, ଦେଖା ଚାଲିଛି। ଅଲରେଡି ଆପଣ ଯୋଉଗୁଡ଼ା କହୁଛନ୍ତି ସବୁ ତଦନ୍ତ ପରିସରଭୁକ୍ତ ଅଛି।
ଆଉ କିଛି ଲିଙ୍କ ବାହାରିଲା କି ସାର୍?
ବର୍ତ୍ତମାନ ଇନଭେଷ୍ଟିଗେସନ, ଶୁଣନ୍ତୁ, ତଦନ୍ତ ପରିସରଭୁକ୍ତ ଅଛି, ଅଲରେଡି କରାଯାଉଛି ସବୁ। ଆପଣ ଯୋଉଗୁଡ଼ା କହୁଛନ୍ତି ସବୁ କରାଯାଉଛି, ନିଶ୍ଚୟ କରାଯିବ। ତଦନ୍ତ ପରିସରଭୁକ୍ତ ଅଛନ୍ତି ମାନେ ନିଶ୍ଚୟ କରାଯିବ। ଆମେ ଆଜି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ, ଆଉ ଯୋଉ ଅଲଗା ପଏଣ୍ଟ ଗୁଡ଼ା ବି ଆପଣ କହୁଛନ୍ତି ସବୁଗୁଡ଼ା ବି ଚାଲିଛି।
ସାର୍, ତାଙ୍କର ସରକାରୀ ଡାଏରୀ ସବୁ ଚେକ୍ ହେଲା, ଯୋଉ ନାଇଟ୍ ଡ୍ୟୁଟି ପଠେଇବା, ତାଙ୍କୁ ହଇରାଣ କରିବା, ଯୋଉଥିପାଇଁ ସେ